ଅଳ୍ପ ପାଣି ମିଶା, ନିଶା ହବନି।
ତୁ ଯେମିତି ମିଶଉଛୁ ହବନି।
ଚେସ୍।
किस कलर की चड्डी पहने हो? बता दो ना।
ଚୁଲି ତ ଲଗେଇ ପାରୁନା, ଆଉ ଧୂଆଁ ହଉଛି, ଆଉ କଣ ହେଇଛି? ଓ ଭାଇ, ସବୁ ତକ ଚିକେନ ପକୋଡ଼ା ମୋ ହାତରେ, ସବୁ ମୁଁ ହିଁ ଖାଇବି। ହେ ଗାଇସ୍, ଜୟ ଜଗନ୍ନାଥ। ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆଜି 2025ର ପ୍ରଥମ ଦିନ, କିଛି ତ ସ୍ପେଶାଲ ହବ। ସ୍ପେଶାଲ ମାନେ ଫିଷ୍ଟ କରିବା। ଦୀପୁ ଅଛି କେବଳ, ଗାଁରେ ବି ଆଉ କିଛି ପିଲା ନାହାନ୍ତି ସହଯୋଗ କରିବା ପାଇଁ। ବାସ୍ ଦୀପୁର ମୋର ଅଛୁ, ଫିଷ୍ଟ କରିବୁ ବୋଲି ପ୍ଲାନିଂରେ ଅଛି। ହୋଲ୍ଡରେ ଅଛି ଭାଇ ଆମର, ଦେଖିବା ସେ କରିବ କି ନାହିଁ ଜଣା ନାହିଁ। ତ ଦୀପୁର ମୋର ପକ୍କା କରିବୁ ଫିଷ୍ଟ। ଏବେ ଯିବା, ସଉଦାପତ୍ର କରିବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫୁଲ୍ 2025ର ପ୍ରଥମ ଭ୍ୟୁ, ଆୱାର ଭିଲେଜ, ମୋ ଗାଁ ସୁନ୍ଦରତା ମୋତେ ସୁନ୍ଦର। ସତ କଥା ସାଙ୍ଗମାନେ, ଗାଁର ପିଲାମାନେ ନୂଆ ବର୍ଷରେ ଧୂଆଁ କରିବା କଥା, ବଟ୍ ଆମ ଗାଁରେ ପିଲା ଥାଇକି ବି ଧୂଆଁ ହେଇପାରୁନି। ବାସ୍ ଏଇ ଗୋଟାଏ କେବଳ ମନ ଦୁଃଖ। ବାସ୍ ଦୀପୁର ମୋର ପ୍ଲାନିଂ, କିଏ କରୁ କି ନ କରୁ, ଆମେ ତ ନୂଆ ବର୍ଷ ସେଲିବ୍ରେସନ୍ କରିବା, ମଜାମସ୍ତି କରିବା। ଚାଲ ଯିବା, ସଉଦାପତ୍ର ଆଣିବା। ଦୀପୁ ଆସିଗଲାଣି। ହାପି ନ୍ୟୁ ଇୟର୍। ଏଇଟା ଅନାଅ, ହାପି ନ୍ୟୁ ଇୟର୍। ଆଜି କ'ଣ ପ୍ଲାନିଂ ଅଛି?
ଆଜି ଆମେ ଫିଷ୍ଟ ଗୋଟେ କରିବା। ହେଲା, ଟିକେ ଭାତ ଟିକେ ହବ, ଚିକେନ ଟିକେ ହବ, ଆଉ ଷ୍ଟାର୍ଟର ଟିକେ ଆମର ଚିକେନ ପକୋଡ଼ା ଟିକେ ହବ ଆଉ।
ପ୍ଲାନିଂ ପାଇଛି। ଏବେ କୁଆଡ଼େ ଯିବା?
ପ୍ଲାନିଂ ଚିଠା ହେଇଥ ହେଇଛି।
ଚିଠା ଦେଖିଲ, ଦେଖିବା। ଚିଠା ବି ଭାଇ କରିଦେଇଛନ୍ତି, ବାବା ବା। କେବଳ ଦୀପୁର ମୋର, ଆଉ କେହି ନାହିଁ ନା କଣ? ଆମ ଗାଁରେ ପିଲା ନାହାନ୍ତି।
ଦରକାର ନାହିଁ, ଆମ ଦି ଜଣ ରହିବା, ଦି ଜଣ ବର୍ଷ ସାରା ସାଙ୍ଗ ହେଇ ରହିବା ଦି ଜଣ।
ବାସ୍, ଏତିକି ତ ହେଲେ ହେଲା। ଆଉ ଦେଖ, ଦୀପୁ ଚିଠା କରିଦେଇଛି।
ହେଇଯାଇଛି, ଏତିକି ସଉଦା ଆସିବ, ଖାଇବା ଆଜି, ମଜାମସ୍ତି ହବ।
ହଁ, ଚାଲ ଯିବା। ତ ଆମ ଷଣ୍ଢ ବାହାରି ଯାଇଛି, ଯାହା ହେଲେ ଆମ ପାଇଁ ବଡ଼ ଆମ ଗାଡ଼ି। ଚାଲ ଯିବା। ତ ବର୍ତ୍ତମାନ ଆମେ ଆସିଛୁ ଫିଷ୍ଟ ଯେଉଁଠି ହେବ। ଆମର ଗୋଟେ ଅଛି ଖୋଳା ବୋଲି, ଖାରିଗୁଡ଼ା ତାକୁ କୁହାଯାଏ, ସେଠିରେ ଫିଷ୍ଟ ହେବ। ସେ ଜାଗାଟା ଦେଖୁଛୁ, ଯଦି ପସନ୍ଦ ଲାଗିଲା କରିବୁ, ନହେଲେ ଆମ ଘରେ ଯେଉଁଠି ହୁଏ, ଆମ ଲୋକେସନ୍ ଛାତ ଉପରେ, ସେଇଠି ତ ହେବ। ଏଇ ଜାଗାରେ କରିବା ହେଲା। ଏଇ ଜାଗାଟା ବଢ଼ିଆ ଅଛି। ଆକୁ ଓଳେଇ ଆଳେଇ ଦେଇକି।
ପବନଟା କୁଆଡ଼େ ପଟେ ଦଉଛି?
ପବନଟା ଇଆଡ଼ୁଆ ଦେଉଛି ଇଆଡ଼କୁ। ଏ ଜାଗା ପରଫେକ୍ଟ।
ପବନଟା ଖାଇବା।
ବରଗଛ ଦେଖୁଛ ତ? ଆମ ଏ ବରଗଛ, ଯାହା ବି ଫଙ୍କସନ୍ ହୁଏ ଆଗରୁ ଏଠି ହେଉଥିଲା, ବଟ୍ ଏବେ ହଉନି। ଆଉ ଅନୁଷ୍ଠାନ ଭାଙ୍ଗିଗଲାଣି ବହୁତ କିଛି। ପେଟ୍ରୋଲ ପମ୍ପରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ମଉସା ମାନେ ତାଙ୍କର କୀର୍ତ୍ତନ କରି ମନ୍ଦିର ମଠ ହେରିକା ବୁଲୁଛନ୍ତି। ତା ବଢ଼ିଆ ଜିନିଷ ନୂଆ ବର୍ଷରେ। ଚାଲ, ଏଇଟା କାମ ଚାଲିଛି ଯେହେତୁ ଏପଟରେ ପଶି ଗୋଟେ ପଟରେ ବାହାରିବାକୁ ପଡ଼ୁଛି। ଚାଲ ଯିବା, ପକେଇ ଦେଇ ଯିବା। ଆଉ 500 ଟଙ୍କାର ନାହିଁ ବେ, 100 ଟଙ୍କାର ଗାଣ୍ଡି ଫାଟିଯିବ ଗାଡ଼ି। ସକାଳ ଜଳଖିଆ ଆମର ଏଇଠି ଦେଖ, ବଢ଼ିଆ ବଢ଼ିଆ ଜିନିଷ ସବୁ ହେଇଯାଇଛି, ଖାଇବା। ଆଉ ତୋର ଗୁଲୁଗୁଲା, ମୋର ଗୁଲୁଗୁଲା ଦରକାର ନାହିଁ, ମୋର ଭାଇ ନର୍ମାଲ। ମୋର କେବଳ ଇଟିଲି ଗୋଟାଏ। ମୁଁ ଇଟିଲି ମଗେଇଲି, ତୋର ଏଇଟା ତୁ ଧ ଭାଇ, ମୋର ଇଟିଲି ମଗେଇଛି। ହେ କନଫ୍ୟୁଜ୍ କରଉଛି। ହଁ, ଖା। ଆଉ ବର୍ତ୍ତମାନ ଆମର ସେ ଯେଉଁ ଜାଗାରେ ହେଇଥାନ୍ତା, ସେ ଜାଗାରେ ଆଉ ହେବନି, ଆମ ଛାତ ଉପରେ ହେବ। ବର୍ତ୍ତମାନ ସଉଦାପତ୍ର କରିବା। ପୁଅ ତାର ପଳେଇଲା ଗ୍ରୋସରୀ ଦୋକାନକୁ। ମୁଁ ଏଠି ବାଛି ରସୁଣ ଫସୁଣ, ରସୁଣ ଏତିକି ତ ଯିବ, ଆଉ ଅଦା ଯିବ। ଚାଲ, ଏଇଟା ହେଲା ଟସଲା ବାଛ, ଦେଖିବା କେତେଟା ନେବା। 100 ଖଣ୍ଡେ ନେବା। ଆଉ ଏତେ ବି କ'ଣ ହେବ, ଏତିକି ଠିକ୍ ଅଛି। ଅଦା 100, ହଁ, 2 ଜଣ ମଣିଷ। ଫାଇନାଲି ଆମର ଗୋଟେ ଗୋଟେ ସଉଦା ରେଡ଼ି, ଏଠି ମସଲା ରେଡ଼ି। ବାସ୍ କେବଳ ହିସାବପତ୍ର ହେଇସାରିଲା ପରେ ପଳେଇବା। ତ ଆମର ମସଲା ମସଲି ସବୁ ପଳେଇ ଆସିଲା। ବର୍ତ୍ତମାନ ଆମର ମେନ୍ ଆଇଟମ୍ ଯିବ ଚିକେନ୍। ଆମର ଦାଦାଙ୍କ ପାଖରୁ ନେବା, ସେ କଟାକଟି କରିଦିଅନ୍ତୁ। ପକୋଡ଼ା ପାଇଁ ଅଲଗା, ତରକାରୀ ପାଇଁ ତ ଅଲଗା ନେବା। ଦୀପ, ସବୁ କ'ଣ କ'ଣ ଆସିଗଲା?
ପିଆଜ, ଆଳୁ।
ହଁ।
ଆମର ମସଲା। ଇଏ ପକୋଡ଼ା ପାଇଁ। ପକୋଡ଼ା ଆଗେ ଖାଇକି, ଷ୍ଟାର୍ଟର ଖାଇକି ଆସି ତାପରେ।
କ'ଣ ଷ୍ଟାର୍ଟ, କ'ଣ ସେଇଟା?
ଷ୍ଟାର୍ଟର।
ଏ ବାପା, କ୍ୟାଟରିଂରେ ଯାଉଛି ଆଉ ଟୋକା। ଆମେ ଗୋଟେ ଖାଇଲ ପିଲା ଲୋକ, ଆମକୁ ଡାକିଲନି ତ।
କଣ ହେଲା ସେଗୁଡା? ଆମେ ଖାଇବୁ, ଆମର ଓନ୍ଲି ଖାଇବୁ ଆମେ।
ଫିସ୍, ଫିଷ୍ଟ ଖାଇବନି?
ଆମେ ଖାଲି ଖାଇବୁ।
ପଖାଳ ଭାତ, ମାଛ ଭଜା, ଶାଗ। ଭାଇ ଆଡ଼ୁ ନା, ତୋର ଚାନ୍ଦା କେତେ ଟଙ୍କା? 100 ଆଉ 1000, 10,000?
10, 10 ଟଙ୍କା।
ଟଙ୍କାଟା। ହଉ ହଉ, ଖାଇଲ, ଡାକିଲନି ଆଉ।
ମୋର 5000।
ତ ବହୁତ କଷ୍ଟ କରି ଗୋଟେ ଚୁଲିଟା ଉଠେଇ ଉଠେଇ ଆଣିଲୁ। ସେଠୁ ବଡ଼ବାପାଙ୍କ ଘର ଥିଲା, ଆଣିକି ଆସିଲୁ। ଚୁଲିରେ ଛାତ ଉପରେ ଯାଉଲେ ଫିଷ୍ଟ ହବ ନା। ଆମର ମିନି ସେଟଅପ୍ରେ ଗୀତ ବଜେଇ ଦେଇଛନ୍ତି ଆମର ଅପରେଟର ଜୟଶ୍ରୀ। ଆଉ ଚୁଲି ଆସିଯାଇଛି।
ହବ ମାନେ ଭାତ ଚିକେନ ଖାଇବ, ଇଏ ଏତେ କଷ୍ଟ କରୁଛି ବାଉଁଶ ବୋହିକି, ମାନେ ଟେଣ୍ଟ ବାଲାଙ୍କ ବାଉଁଶ ଚୋରି କରିକି ଲାଷ୍ଟକୁ ଛାତ ଉପରେ ଦେଖ କେଉଁ ହିସାବରେ ସେ ଚୋରି କରିକି ଟେକୁଛି। କି କଷ୍ଟ, କି
କେତେ କଷ୍ଟ ଦେଖୁଛନ୍ତି। ଫିଷ୍ଟ ଟାଇ କରିବି, ଆପଣମାନଙ୍କୁ ହସେଇବି। ତ ସାଙ୍ଗମାନେ, ବର୍ତ୍ତମାନ ବାଉଁଶଟା ଆସିଯାଇଛି। ଖରା ହେଉଛି ଯେଟା ଜୋର ଜାଣିଛନ୍ତି ତ, ଖରାରେ ପାଲଟା ପଡ଼ିବ ନା। ଆଉ ଦେଖ, ମୋ ମାମୁଁ ପଠେଇଥିଲେ ଫିଲ୍ମ ବ୍ୟାନର, ଯୋଉ ସରି ସିରିଏଲ ବ୍ୟାନର ନା ମ୍ୟୁଜିକ୍ ବ୍ୟାନର, ଏମିତି କ'ଣଟା ହବ, ସେଗୁଡ଼ା ପକେଇବ। ଏଇଠି ବାଉଁଶ ଆସିଯାଇଛି, ପକେଇବ।
କଷ୍ଟ ଦେଖନ୍ତୁ ଇଏ।
ଯୋଉ କଷ୍ଟ, ହେ ପ୍ରଭୁ, ମୁଁ ମୋର ଖାଲି ଖାଇବି।
ଫାଇନାଲି ଗଜବ କା ଲୁକ୍ ଆଇଲା। ଦେଖ, ଆମେ ବି ଡେକୋରେସନ ମାରିଲା। କ'ଣ ଭାବୁଛ ଆମକୁ? ଚୁଲି ଏଠି ରହିଲା, ରୋଷେଇ ହବ। ଆ ଭିତରେ ଯେତେ ଯିଏ ପଶୁଛ ପଶ। ଆଉ ଦୀପୁ, ତୁ ଜାଣି ଡେକୋରେସନ କରିବୁ ଆଡୁ ନା ପପି ସହିତ ଯିବୁ। ହାତ ଟିକେ ଟେକିଦେଲୁ, ଟେକି ଦେ ହାତ।
ଜାଣିପାରୁଥିବେ, ଇଏ ଘରର କାଲି ବୋହୂ ହେଇକି ଯିବ। ଏମିତିଆ ବୋହୂ ଖଣ୍ଡେ ଯଦି କମେଣ୍ଟ କର, କୋଉଠୁ କିଏ ନେବେ ଯଦି କୁହ, ଝିଅ ପୁଅ ଯଦି କିଏ ମିଳିବ।
ଭଲ କାମିକିଆ ବୋହୂଟା ବି ମିଳିବ।
ହଁ ଭାଇ, କ'ଣ କହୁଛ ଟିକେ ଭିଡ଼ିଓରେ କୁହ। ଆମର ସେଠି ଟ୍ରାଇପଡ୍ ଲାଗିଛି, ଭିଲେଜ କୁକିଂ ଷ୍ଟାଇଲ ଭିଡ଼ିଓଟା ହବ।
ଆମର ଫାଷ୍ଟ ଷ୍ଟାର୍ଟର ଖାଇବେ।
କଣ ଖାଇବେ?
ଷ୍ଟାର୍ଟର।
ମତେ ଶୁଭିଲା ଟ୍ରାକ୍ଟର।
କୋଉଠି ଶିଖିଲେ ଏଗୁରା କୋଉଠୁ ଭାଇ? ହଳଦୀ ପକା, ଜିରା ଗୁଣ୍ଡ ପକା, ସବୁ ପକା ଆରାମ।
କର୍ଣ୍ଣଫ୍ଲାୱାର ପଡ଼େ ନା ବେସନ ପଡ଼େ?
ବାସ୍ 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 ବାସ୍।
କାଇଁ?
ଦେ, ଆସିଗଲା ଅଣ୍ଡା।
ଆଇଁଷ ହେଇଯିବ।
ଆଉ ପକା କର୍ଣ୍ଣଫ୍ଲାୱାର, ଆଉ ଦେ।
ଟିକେ ଗୋଳେଇ ସାର ଆଗେ।
ମସଲା ସବୁ ଚିରି।
ଥଣ୍ଡା ହେଲେ।
ଇଏ 50 ଟଙ୍କା।
କଣ?
ମୁଁ ପଇସା ଦେଇଛି। ଥଣ୍ଡା ଦେଖା କ୍ୟାମେରା।
6 ଦିନ ପରେ ଥଣ୍ଡା ପିଇଲି।
ମୁଁ ପଇସା ଦେଇଛି ଥଣ୍ଡା ପାଇଁ।
କଣ ପକଉଛୁ କଣ? ତା ନାଁଟା କହ।
କେବଳ ପଇସା ମୋର। ଏ, ମୁଁ
ହଉ, ଏଇଠି ଥୋ।
ଜିରା
ଥଣ୍ଡା ଦେଲି।
ଏଇଠି ଥୋ।
ପାଉଡର ପକା।
ବିୟର ଟିକେ।
ସାଙ୍ଗମାନେ ଦେଖ, ଥଣ୍ଡା ଆସିଯାଇଛି। ଏତେ ପରିଶ୍ରମ କଣ
ଥଣ୍ଡା ନବେ ବିୟରଟା।
ନାଇଁ, ମଦ ମଦ।
ହେଲା? ଏତେ ପରିଶ୍ରମ, ଏତେ ପରିଶ୍ରମ କରିଛନ୍ତି, ଥଣ୍ଡା ଆସିଯାଇଛି।
ବାକାଡି ବାକାଡି।
ଆଉ ଦେଖ, ମୁଁ ତ ଏଠି କୁକରେ ଅଛି। ଏ କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ହାତ ହେଇଛି, ନିଜେ ନିଜେ ପିଉଛନ୍ତି, ମତେ ଦଉନାହାନ୍ତି।
50 ମୁଁ ଦେଲି, ଏକ୍ସଟ୍ରା 10।
ଭାଇ, ମତେ ଟିକେ ପିଆଇ ଦିଅ। ମୋବାଇଲ କି ଆଇଁଷ କରିଦେଲି।
ମାର ମମତା ଯେ।
ମାର ମମତା କରେ କଣ୍ଟାକୁ ବି ଫୁଲ
ଆଉ ଟିକେ, ଆଉ ଟିକେ ପିଇ ଦିଅ, ଆଉ ଟିକେ ପିଆଇ ଦିଅ।
ଏ ଶୁଣୁ, ତୋ ବୋଉକୁ ଗୋଟେ ଗ୍ଲାସ ଦଉନୁ।
ସହି ହୁଏ ନାହିଁ।
ହୁଁ।
ତା ଟିକେ ପାଣି ମିଶେଇବ।
ମଦ ଟିକେ
ଆଉ ହଳଦୀ ଆସିଗଲା। ଜଟା ଦେଖେଇ ଦେ କ୍ୟାମେରା ଟିକେ। ହଁ, କେବେ ତ
ଏଇଟା ହଳଦୀ ପାଉଡର, କେବେ ତ ଦେଖିନଥିବେ।
5 ଟଙ୍କିଆ।
5 ଟଙ୍କା ହଳଦୀ ପାଉଡର। ଆଉ ପକା, ବାସ୍ ବାସ୍।
ଇଏ ଖାଲି ପ୍ୟାକ୍ ଉପରେ ପ୍ୟାକ୍।
ତୁ ଗୋଳେଇଲୁ ତାକୁ।
ଆମର ଏବେ ଘର୍ଷଣ ଆରମ୍ଭ ହେଲା।
ଗୋଡ ଉଠ ଉଠ।
ଏ ଚାଖୁନ ଟିକେ।
ଚାଖି ଦଉନୁ।
ଫାଇନାଲି ଆମର ମ୍ୟାରିନେଟ୍ ହେଇଥିବା ହବ ଅଧଘଣ୍ଟା ଖଣ୍ଡେ।
ଲୁଣ ପକାଇନି।
ଆମର ମେସିନ୍ ଫେସିନ୍ ୟୁଜ୍ ନାହିଁ, ପୁରା ଟୋଟାଲି ଗାଉଁଲି ଷ୍ଟାଇଲରେ ରୋଷେଇ ହେବ।
ହେଇଗଲାଣି।
ଦେଖ ଚୁଲି, ଦେଖ ଜାଳ କୁଟା ଦେଖୁଛ, ଟୋଟାଲି ପୁରା ରେଡ଼ି।
ଏ ଦେ, ପକା ପକା, ପକେଇ ଯା, କାଗଜ ଆଣିକି।
ସେଚ ଭାଇ।
କାଗଜ ହଜା ଆଣିକେ।
ଇଏ ପୁରା କୁକୁ ନନା ପୁରା।
ଇଏ ତ ନନା ହେଇଗଲେ।
ଆଉ ଦୀପୁ, ସାମ୍ନାକୁ ରହ।
କଣ ଏଇପଟେ ଦେଖିଲି, ଏପଟେ ଗଲା।
ତୁ ଏପଟେ ପକେଇଲା, ସେ ଏପଟ ଲାଗିଗଲା।
ସବୁ ପକେଇଦେବା।
ଚିକେନ ହବ ଏଇ ପୋଡା ତେଲରେ କହି।
ଆମର ଚିକେନ ପକୋଡ଼ା ପାଇଁ,
ସେ ହଜାର ଥର ଦେଖା ନା।
ଲୋକ ଖାଇଦେବେ।
ଚିକେନ ପକୋଡ଼ା ପାଇଁ ମ୍ୟାରିନେଟ୍ ହେଇଥିବା ଜିନିଷଟା ସେଇଟା ଗରମ ତେଲରେ ପଡ଼ିବ ଯେତେବେଳେ, ଓ କି ମଜା!
ପୁରା ତେଲ ପାଚି
ତ ସାଙ୍ଗମାନେ, ମୁଁ ହାତ ହେଇଛି ଯେହେତୁ ଚିକେନ ପକୋଡ଼ାଟା ମୁଁ କରିବି। ମୋ ହାତରେ କେମିତି ଚିକେନ ପକୋଡ଼ା ଟେଷ୍ଟ ଲାଗୁଛି, ଥମ୍ସଅପ୍ ସହିତ ଚିକେନ ପକୋଡ଼ା। ଆସ ମଡୁ ଭାଇ, କ୍ୟାମେରାମ୍ୟାନ୍ ଆସ, ଜୁମ୍ କର। ଯାହା ବି ରୋଷେଇ ହବ ସବୁ ଦେଖେଇବ।
ମୁଁ
ଲୋ ଫ୍ଲେମ୍ରେ ଦେ
ତେଲ।
ରସି। ଆଉ ହେଇ ଆଉ
ଏ ପଡିଯିବ ସିଧା ପାଣି। ହଁ, ଆରେ ହେଇନି ବେ ଆଉ।
ଏ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ହେଇନି, ଆଉ ହବ।
ଦୀପୁ ତ ଲକ୍, ଦୀପୁ ଲକ୍ ପିଟା ଲକ୍, ଦୀପୁ, ଦୀପୁ ଲକ୍ ପିଟା ଦୀପୁ।
ହବ ବା, ଥୋଇଦିଅ, କରିବୁ ସେଇଟା ଛାଡୁ ତ।
ନା ମାନେ
ଏ ଅଳ୍ପ ଉଠା। ମୁଁ ଧୋଇ ସାରେ ଏବେ ଏଟା ଜଷ୍ଟ ଟେଷ୍ଟ। ମାନେ ନ ହଣ, ମୁଁ ଟିକେ କଷ୍ଟ କରୁଛି, ହାତ ହେଇଛି ବୋଲି ତମେ ସବୁ ଖାଇ ଦଉଛ ନାଇଁ କି?
ଦେ ଟିକେ
ତୁ ପୂର୍ଣ୍ଣ କାମ କର।
ଅଛି ମାନେ ମତେ ଖୁଆଇ ଦଉନାହାନ୍ତି ଶାନ୍ତିରେ। ଦେଖ ସାଙ୍ଗମାନେ, ଆମ ଚିକେନ ପକୋଡ଼ା ହେଇଯାଇଛି।
ଲୁଣ ଟିକେ ସାଇଡରେ ଆଣ।
ଖେଳେଇ ଦେଇ ଆସ।
ଆମ ଚିକେନ ପକୋଡ଼ା ହେଇଯାଇଛି। ଆଉ ସାଡ଼େ ଆମର ପିଆଜ ବସିଯାଇଛି ଜରିବ ବୋଲି। ଦୀପୁ, କେମିତି କଣ ଲାଗୁଛି? ମୁଁ କରିଛି, ମୁଁ କରିଛି, କେମିତି ଲାଗୁଛି?
ଆମେ ଟିକେ ଗୋଲମରିଚ ଗୁଣ୍ଡ ପଡିଥାନ୍ତା।
ଭେରି ନାଇସ୍, ଭେରି ନାଇସ୍, ବଢିଆ ହେଇଛି।
ଆଁ, ସମସ୍ତେ ସହଯୋଗ କରିବା ପାଇଁ ଠିଆ ହେଇଛନ୍ତି। ଦେଖ ଆମ ଫ୍ୟାମିଲି ଫିଷ୍ଟ ଏଇଠି। ସବୁ ତକ ଚିକେନ ପକୋଡ଼ା ମୋ ହାତରେ, ସବୁ ମୁଁ ହିଁ ଖାଇବି।
ଆଉ ଅଦା ପକେଇବି? ନାଇଁ, ଏଥର ନାଇଁ,
ମୁଁ ଗୋଟେ ଚୋରି କରି ନେଇ ଆଇଲି।
ଏକ ନମ୍ବର।
ଆଉ ଅଦା ଦେବି, ଆଉ ଅଦା।
ଚୁମନ, କେମିତି କଣ ଲାଗୁଛି?
ଭେରି ନାଇସ୍, ବଢିଆ ଆଉ।
ଭାଇ, କେମିତି ଲାଗୁଛି?
ଦୀପୁ, ଖା, ଖାଇସାରେ କରିବୁ।
ବେଷ୍ଟ। ଦୀପୁ, ହଁ, ଗାଡ଼େ ନା ଚିକେନ ପକୋଡ଼ା ଖାଇଲେ କେମିତି
ଚିକେନ ପକୋଡ଼ା ଖାଇଲେ ପେଟ
ପେଟ ପୁରିଗଲା, ଚିକେନ କଣ ଖାଇବ?
ଲାଗୁଛି? କେମିତି ଲାଗୁଛି?
ଇଏ ତ ଏଇଥିରେ ପେଟ ପୁରିଲା, ଚିକେନ କଣ ଖାଇବା?
ଏଇଥିରେ ପେଟ ପୁରିଗଲା ନା କଣ? ଆମେ ଚିକେନ ପକୋଡ଼ା ଖାଇଲା ଭିତରେ ସାଡ଼େ ଆମର ପିଆଜ ଜୋଗରା ପାଇଛି। ତାପରେ ପିଆଜଟାକୁ ଟିକେ କଷିଦେଲା ପରେ ବାଟଣ ପଡ଼ି ଚିକେନଟା ରେଡ଼ି ହେବ। ତା ଭିତରେ ଆମେ ଯିବା, ଗାଧେଇ ପଳେଇ ଆସିବା।
ଜୟସନ ଭାଇ ଲାଷ୍ଟ ଜାଣିବେ ଆଉ।
ସାଙ୍ଗମାନେ, ନିହାତି ମୋର ନିହାତି ଆଜି 300-400 ଟଙ୍କା ଭଳିଆ ଖର୍ଚ୍ଚ କରିସାରିଲାଣି ହେଲା। ଥଣ୍ଡା ପିଇଥିଲେ, ପୁଣି ମୋତେ ପଠେଇଲେ, ଚିକେନ ପକୋଡ଼ା ଖାଇଛୁ, ଗାଧେଇ ଯିବା ପୂର୍ବରୁ ଥଣ୍ଡାଟା ଟିକେ ପିଇବା। ଆଉ ମୁଁ କହିଲି ହଁ, ମୋର ବି ଇଚ୍ଛା ଅଛି, ଯିବା ଥଣ୍ଡାଟା ଆଣିବା। ଆଉ ବିୟର ଆମର। ଓ ଭାଇ, ଶୀତ ଦିନେ କୋଉ ଲୋକଟା କହିଲା ଫିଷ୍ଟ କରି ଥଣ୍ଡା ପିଏ? ଦେଖ, ଏଇଠି ଦେଖ। ଦେଖ। ବାବା, ଗ୍ରେଭିଟା କେମିତି ହେଇଯିବେ? ଗ୍ରେଭି କଷ ଯେତେ ବଢ଼ିଆ ହେଇଛି ଗ୍ରେଭିଟା। ଦୀପୁ ହାତ ବା ହେଭି ରୋଷେଇ ପୁରା ଓକେ ଓକେ। ଓ ମସଲା ପକାନା ଭାଇ, ପିତା ଲାଗିବ ହେଲା। ମୁଁ ଯୋଉଟା ଯେମିତି କହୁଛି ସେମିତି ରୋଷେଇ କର। ଦୀପୁ ନା କ'ଣ?
ଆମେ ଦିଟା ଲେଖା ନେଇଯାଇଥିଲୁ ଚିକେନ ପକୋଡ଼ା ପାଇଁ।
ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର।
किस कलर की चड्डी पहने हो? बता दो ना। आज चड्डी नहीं पहने हो ना, साफ पता चल रहा है।
ଏଠି ଆମର ଚିକେନ ମ୍ୟାରିନେଟ୍ ହେଉଛି ରୋଷେଇ ହେବା ପାଇଁ। ଆହ, ଅତି ସୁନ୍ଦର ଖାଇବା ଆଜି ପ୍ରସ୍ତୁତ କରୁଛନ୍ତି ଆମର। ଚୁଲି ତ ଲଗେଇ ପାରୁନା, ଆଉ ଧୂଆଁ ହେଉଛି, ଆଉ ପୁରା ରେଡି। ସାଙ୍ଗମାନେ, ଚିକେନ ହଉ ହଉ ନିହାତି ଆଉ ଘଣ୍ଟାଟେ ଅଧଘଣ୍ଟା ଲାଗିବ। ତା ଭିତରେ ମୁଁ ଯାଉଛି ଗାଧେଇ ପାଧେଇ ପଳେଇ ଆସିବି। ଏକାଥରେ ତରକାରୀ ହେଇସାରିଲା ପରେ ଦେଖିବା, ତାପରେ ଖାଇବା। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଲି, ଆଉ ତା ଭିତରେ ଚିକେନ ବି ରେଡି ହେଇଯାଇଛି, ଆଉ ଭାତଟା ବସିଛି ହେଲା। କ'ଣ ଚାଲିଛି? କ'ଣ ଦେଖେଇଲ, ଦେଖେଇଲ ଭାତ।
ଭାତ।
ଏବେ ଚାଉଳ ପକେଇଲ?
ଚାଉଳ ପକେଇଲି, ଦେଖିଲ।
ଚିକେନ ତରକାରୀ ଟିକେ ଖୋଲିକି ଦେଖଉନ, ଅନବକ୍ସିଂ କର ଟିକେ। ବାବା, ଆମ କୁକୁଡ଼ା ବାହାରିଲେ। ଏ କ'ଣ ହେଇଯିବେ? କିଏ କରିଛି? କିଏ? ଦୀପୁ କରିଛି ନା? ତରକାରୀ କ'ଣ ହେଇଛି? ଓ ଭାଇ, କ୍ୟା ବାତ ହେ, ମସ୍ତ ହେଇଛି ତ। ଟ୍ରାଇପଡ଼ର ଇଜ୍ଜତ ମତ ରଖୁନାହାନ୍ତି। ଦେଖୁଛନ୍ତି, ଆଣିକି କେମିତି ତେଲ ମେଲ କରିକି ତା ଜୀବନ ନେଇସାରିଲାଣି। ତାକୁ ଟିକେ ପୋଛି ପାଛି ଦବା। ତମକୁ ୱେଟ୍ କରି କରି ଆମ ଭୋକ ଶୁଖିଗଲେ।
କେତେ ଟେନସନ୍ ଜାଣିଛୁ ନା?
ଓହ, ଏ ପୁଣି ଗୋଟେ ଥଣ୍ଡା ଆଇଲା। ଦେଖ, ଥଣ୍ଡା ବୋତଲ ଇଏ ଗୋଟାଏ, ସେଠି ଗୋଟାଏ ଥୁଆ ହେଇଛି। ଫାଇନାଲି ଅନବକ୍ସିଂ ହବ ଆମ କୁକୁଡ଼ା ଝୋଳ। ଭାଇ, ଖୋଲିଲ, ଗୋଳାଅ, ଖୋଲିକି ଗୋଳାଅ ଟିକେ ଦେଖିବା। ଓ ଭାଇ, ଗ୍ରେଭି କ'ଣ ହେଇଛି ଦେଖୁଛ ତ? ଦୀପୁ ହାତ ତିଆରି ଗ୍ରେଭି ଭାଇ, ଗ୍ରେଭି। ଓ କ୍ୟା ବାତ ହେ!
Chilli chicken.
ଇଏ କେତେ ସମୟରେ ହେଇଗଲା?
ଏଇଟା ଘଣ୍ଟେ 20 ମିନିଟ୍।
ଘଣ୍ଟେ 20 ମିନିଟ୍। ଦେଖୁଛ, ହୋଟେଲରେ ବି ଏମିତି କରିପାରିବେନି। ମୁଁ ରୋଷେଇ ସାଙ୍ଗେ ହଁ, ବାଡ଼ ଯା ବାଡ଼। ଓ କ୍ୟା ବାତ ହେ, ଭାତ ବଢ଼ା ହେଇଗଲା।
ତାକୁ କି
ଦୀପୁ, ଠିକ୍ ସେ ନହେଲେ କମେଡ଼ି କରିଦେବି। ମଝିଟା ମୋର, ଓକେ। ମଝିରେ ତ ମୁଁ ବସିବି ଆଉ। ଆহ, ଓ ଭାଇ, କ'ଣ ହେଇଛି? ବର୍ତ୍ତମାନ ବଢ଼ା ଯାଉଛି ଆମ ଗ୍ରେଭି। ଆହ, ତା ମାରୁ।
ଆଳୁ ଗୁରା ପଳେଇଲା ନା କଣ?
ଓହୋ, ବାସ୍ ଛାଡ଼, ସେ ପରେ ବଣ୍ଟା ହବ। ଆଗେ ଆଗେ ଆଦେରେ ଦେ। ରହିଯା, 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 ଥମ୍ସଅପ୍।
ଥଣ୍ଡା କମି ଯାଉଛି।
ଓ ଭାଇ, କ୍ୟା ବାତ ହେ! ଆମର ସବୁ ରେଡି। ଥଣ୍ଡା ଉଚାରି ଦେଲୁ ନାଇଁ କି? ଥଣ୍ଡା ଏଠି ଥୋ। ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ବସିଲି ମଝିରେ। ଖିଆ ହବ।
ଲୁଣ ଦରକାର ଅଲଣା।
ଦେଖୁଛ ଗ୍ରେଭିଟା କ'ଣ ହେଇଛି? ଚିକେନ ରେଡି। ଥଣ୍ଡା ମତେ କ'ଣ ଏତିକି ଦେଇଛ ରେ?
ଆଣ୍ଠାଇ ପଡି ପୁରା।
ଆহ।
ତା ୟୁଟ୍ୟୁବ ଟିକେ ନା, ଆଳୁ।
ଆହ। ଏକ ନମ୍ବର।
ଅଲଣା ଟିକେ।
ଟିକେ ଦେଇଦବ, ଆଳୁଟା ଚକଡ଼ା ହବ। ଆଳୁଟା ଆଉ ଟିକେ ସିଝିଥାନ୍ତା ବି। କ'ଣ କହିବି, ନୂଆ ବର୍ଷ ଆଜି ପୁରା ଅଲଗା ଲେବୁଲର ମଜା ମସ୍ତିରେ ଉଡ଼ିଗଲା। ଦୀପୁ, ନୂଆ ବର୍ଷ ବିଷୟରେ କିଛି କହ। ଏ ବର୍ଷ ଅଶାନ୍ତି ହୁଅ ନାହିଁ, ଗର୍ବ ଅହଙ୍କାର ହିଂସା କ୍ରୋଧ ସବୁ ଛାଡ଼ିକି ଚିକେନ ଝୋଳ ଖାଅ। ଏତେ ବି ଖାଅନି, ବାସ୍ ନର୍ମାଲ ଜଷ୍ଟ କେବେ କେବେ। ତୁ କହ।
ସବୁବେଳେ ଚିକେନ ଖାଇକି ମରିଯାଉ।
ଦୀପୁର।
ଆରେ, ଆମେ ମଦ ପିଇବେ ଆଉ ଇଏ କହୁଛି ଗ୍ଲାସ୍ ଚାରିଟା ଆଣେ।
ଦୀପୁର ଦେଖ, ହାଣ୍ଡି ସଫା ସବୁ ଭାତ ଦୀପୁ ହିଁ କରିଛି। ଦୀପୁ, କେମିତି କ'ଣ ଲାଗିଲା?
ଖରାପ ଲାଗିଲା।
ଛାତି ଫୁଲ, ପେଟ ଫୁଲ, ଆଉ ସହି ହଉନି।
ଭଲ।
ହାଁ।
ଆଜି ମଜା ଆସିଲା ନୂଆ ବର୍ଷ, ସବୁ ଏମିତି ମଜା କରୁଛୁ।
ଭାତଟା ଦେଖୁଛ, ଭାତ ରଡ଼କୁ ଚିକେନ କଲିଜା, ସରି, ଲେଗ୍ ପିସ୍।
ଅଳ୍ପ ପାଣି ମିଶା, ନିଶା ହବନି।
ତୁ ଯେମିତି ମିଶଉଛୁ ହବନି।
ଏ ସେତିକି ଥାଉ, ଅଳ୍ପ ଅଳ୍ପ।
ତୁମର ମଦ।
ଆଉ ଟିକେ, ଆଉ ଟିକେ, ମୋର ହବ। ଏ ଭାରି ନିଶା ହେଇଗଲେ ପୁଣି।
ଓ ଭାଇ, ଚେସ୍ କଣ ସିଏ ହଉଛି?
ପିଇଦେ, ପିଇଦେ।
ନିଶା ହେଲାନି, ନିଶା ହେଲାନି। ଟଳିଆ ଗୋଳି ପଡେ ଟିକେ। ହଁ, ନିଶା ହେଲା।